ଫୁଲି ଉଠୁଛି ମହାନଦୀ, ବଢୁଛି ହୀରାକୁଦ ଜଳସ୍ତର। ଛତିଶଗଡରେ ପ୍ରବଳ ବର୍ଷା, ଉପରମୁଣ୍ଡରୁ ମାଡ଼ି ଆସୁଛି ପାଣି। ପୁଣି ଖୋଲିବ ଗେଟ୍, ବୁଡ଼ିବ ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ପୁଣି ଛତିଶଗଡ ପାଇଁ ଓଡିଶାକୁ ଦେଖାଦେଇଛି ବିପଦ। ଛତିଶଗଡରେ ବର୍ଷା ଆମ ରାଜ୍ୟ ପାଇଁ ପୁଣି ଥରେ କାଳ ସାଜିଛି। ଗତ 4 ଦିନ ଧରି ଲଘୁଚାପ ବର୍ଷା ଓଡିଶାକୁ ହନ୍ତସନ୍ତ କରିଥିବା ବେଳେ ଏବେ ପୁଣି ଥରେ ମାଡ଼ି ଆସୁଛି ବିପଦ। ଲଗାଣ ବର୍ଷା ଫଳରେ ମହାନଦୀ ଏବଂ ଅନ୍ୟ ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବା ସହ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଏହାରି ଭିତରେ ସେପଟେ ପୁଣି ଛତିଶଗଡ଼ରେ ହୋଇଛି ପ୍ରବଳ ବର୍ଷା। ଫଳରେ ଉପରମୁଣ୍ଡରୁ ମହାନଦୀକୁ ମାଡ଼ି ଆସୁଛି ପାଣି, ଆଉ ପୁଣି ଥରେ ଫୁଲି ଉଠିଛି ମହାନଦୀ। ଉପରମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଆଜି ସକାଳ 6ଟା ସୁଦ୍ଧା ହୀରାକୁଦ ଜଳସ୍ତର 614.60 ଫୁଟ ରହିଥିବା ବେଳେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,32,808 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ 67,690 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏବେ ଦୁଇଟି ଗେଟ୍ ଦେଇ ହୀରାକୁଦ ଜଳ ନିଷ୍କାସିତ ହେଉଥିବା ବେଳେ ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା, ଯାହାକୁ ନେଇ ତଳିଆ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହୋଇଛି। ଏଥିପାଇଁ 6ଟି ଜିଲ୍ଲାକୁ ସତର୍କ କରିଦିଆଯାଇଛି। ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ତଳିଆ ଅଞ୍ଚଳ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ବନ୍ୟା ପାଇଁ ଲୋକେ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ପ୍ରଶାସନ ବି ସଜାଗ ରହିଛି। ନଈକୂଳିଆ ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। 15ଟି ଜିଲ୍ଲା ପାଇଁ 8ଟି ଏନ୍ଡିଆର୍ଏଫ୍ ଏବଂ 13ଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ସେହିପରି ଅଗ୍ନିଶମ ବାହିନୀର ଅତିରିକ୍ତ 23ଟି ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଛତିଶଗଡ଼ରେ ବର୍ଷା ଓଡ଼ିଶା ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଛି। ଛତିଶଗଡ଼ର କଲମା ବ୍ୟାରେଜ ମଧ୍ୟ ଆମ ରାଜ୍ୟ ପାଇଁ ବଡ଼ ବିପଦ ଭାବେ ଉଭା ହୋଇଛି। ଅଣମୌସୁମୀ ସମୟରେ ଗେଟ୍ ବନ୍ଦ କରି ମହାନଦୀକୁ ଶୁଖିଲା ପକାଇ ଦେଉଥିବା ପଡ଼ୋଶୀ ରାଜ୍ୟ ମୌସୁମୀ ସମୟରେ କିନ୍ତୁ ପାଣି ଛାଡ଼ି ଦେଉଛି। ପୂର୍ବରୁ ମଧ୍ୟ ଛତିଶଗଡ କଲମା ବ୍ୟାରେଜ ଗେଟ୍ ଖୋଲି ମହାନଦୀକୁ ପାଣି ଛାଡ଼ି ଦେଇଥିଲା। ଆଉ ଏବେ ସେଠାରେ ପ୍ରବଳ ବର୍ଷା ହେବା ଫଳରେ ପୁଣି ଥରେ କଲମା ବ୍ୟାରେଜ ଗେଟ୍ ଖୋଲିବା ଆଶଙ୍କା ଦେଖାଦେଇଛି। ସବୁଠାରୁ ବଡ଼ ସମସ୍ୟା ହେଉଛି ଛତିଶଗଡ କେତେବେଳେ ବ୍ୟାରେଜ ଗେଟ୍ ଖୋଲିବ ସେ ନେଇ କୌଣସି ପୂର୍ବ ସୂଚନା ଓଡ଼ିଶାକୁ ଦେଉନାହିଁ। ଆଉ ପଡ଼ୋଶୀ ରାଜ୍ୟର ଏଭଳି ମନମାନି ଫଳରେ ହୀରାକୁଦ କର୍ତ୍ତୃପକ୍ଷଙ୍କୁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବିଶେଷ କରି ଏଠାରେ ଲଘୁଚାପ ବର୍ଷା ସାଙ୍ଗକୁ ଛତିଶଗଡ ଆଡୁ ମହାନଦୀରେ ପାଣି ମାଡ଼ି ଆସିବା ଆମ ରାଜ୍ୟକୁ ଅଧିକ ବିପଦ ମୁହଁକୁ ଠେଲି ଦେଉଛି। Bureau report, Odisha Bhaskar.